ନମସ୍କାର, ଜୟ ଜଗନ୍ନାଥ। Yes, I do believe in the existence of God and I feel the same କି ତମମାନଙ୍କ ଭିତରୁ ବହୁତ ଜଣ ବି ଥିବେ ଯେଉଁମାନେ ଭଗବାନଙ୍କର ଉପସ୍ଥିତିକୁ ବିଶ୍ୱାସ କରୁଥିବେ। ମୁଁ ସବୁବେଳେ ସେଇ ପାଇଁ କହିହୁଏ କି ସତରେ ଭଗବାନ ଅଛନ୍ତି, ଆଉ ଯେଉଁଟାକି ତମମାନେ ଏବେ ବି ଫିଲ୍ କରିପାରୁଥିବ। ମୁଁ ଏଇଆ ମାନେ କି ଯାହା ବି ହେଉଛି ଏଇଠି ଭଗବାନଙ୍କ ଇଚ୍ଛାରେ ହେଉଛି। କିଛି ବି ଏମିତି ଜିନିଷ ହେଉନି ଯେଉଁଟା ଭଗବାନ ଚାହୁଁନାହାନ୍ତି। ସୋ ବାସ୍ ଗୋଟେ ଜିନିଷ ଯେଉଁଟା ଆମ ଭିତରେ ରହିବା ଦରକାର, ସେଇଟା କି ରାଇଟ୍ ଟାଇମ୍। ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ହେବ। ଆଉ ଏଇଟା ସମସ୍ତେ ଜାଣିଛ ତମମାନେ। ବାସ୍ ଆମେ ମଣିଷ ତ, ଆମ ଭିତରେ ଟିକେ ଧୈର୍ଯ୍ୟ ରଖିବାଟା ଟିକେ କଷ୍ଟକର। ବଟ୍ ଆଜ୍ ଏନ୍ ଆସ୍ପିରାଣ୍ଟ ମୁଁ ଏଇଆ ଚାହିଁବି, ମୁଁ ଏଇଆ କହିବି କି ସମସ୍ତେ ନିଜ ଭିତରେ ଧୈର୍ଯ୍ୟ, ଏଇ ପେସେନ୍ସର ଲେଭେଲକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଲାଇଫ୍ରେ ବହୁତ ସାରା ସିଚୁଏସନ୍ ଏମିତି ଆସିବ ଯେଉଁଠି ଆମେ ଫେଲିୟର ଫେସ୍ କରିବୁ, ବହୁତ ସାରା ସିଚୁଏସନ୍ ଏମିତି ଆସିବ ଯେଉଁଟା ଆମେ ବହୁତ ସାରା ଡାଉନ୍ ମୋମେଣ୍ଟକୁ ଫେସ୍ କରିବୁ। ବଟ୍ ଆମକୁ ଫେସ୍ କରିକି ତାକୁ ଧୈର୍ଯ୍ୟ ଧରିକି ଆଗକୁ ବଢ଼ିବାର ଅଛି। ଆଜି ଏଇ ଭିଡ଼ିଓ ବନେଇବାର ଗୋଟେ ମହତ ଉଦ୍ଦେଶ୍ୟ ମୋର କି ଏଇ ଯେଉଁ ପୁରା ଯେଉଁ ଜର୍ଣ୍ଣି ଅଛି, ଷ୍ଟାର୍ଟିଂ ଫ୍ରମ୍ ଡେ ୱାନ୍, 7 ତାରିଖରୁ ନେଇକରି ଟିଲ୍ ଆଜି ପର୍ଯ୍ୟନ୍ତ ଯାହା ବି ହେଇ ଆସିଛି, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୁଁ ଚାହିଁବି ସମସ୍ତେ ଏଇ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଯେତେ ହେଇପାରିବ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ I think ସମସ୍ତଙ୍କୁ ଡେ ମନେ ଥିବ, ସେ ଡେଟ୍ଟା ମନେ ଥିବ, 7 ତାରିଖ ଥିଲା। ଆଉ ଏ ଆଫ୍ଟରନୁନ୍କୁ ରେଜଲ୍ଟ ଆସୁଛି ଆରାଉଣ୍ଡ 3ଟା ପରେ। ଯେତେବେଳେ ରେଜଲ୍ଟ ଆସୁଛି, ଗୋଟେ ସାର୍ ମୋତେ କଲ୍ କରୁଛନ୍ତି ଆଉ "ସାର୍, ରେଜଲ୍ଟ ଆସିଲା, ଚେକ୍ କରନ୍ତୁ।" ମୁଁ ଯେତେବେଳେ ଚେକ୍ କରୁଛି, ଲାଇକ୍ ମୋ ପୁରା ମାନେ ଇନ୍ the sense କି ତୁମେ ଭାବିଥିବ ସେତେବେଳେ କି ଭଲ ସ୍କୋର୍ ଅଛି, ମାନେ ଗୋଟେ ଟପ୍ 100 ଭିତରେ ତୁମେ ଆସିଯିବ ୟା ଟପ୍ 50 ଭିତରେ ଆସିଯିବ। ବଟ୍ ଯେତେବେଳେ ତୁମେ ଜାଣୁଛ କି ତୁମ ନାଁ, ତୁମ ରୋଲ୍ ନମ୍ବର ସେ ମେରିଟ୍ ଲିଷ୍ଟରେ ଆସିନାହିଁ, ଯେଉଁଟା ତୁମର ଫାଇନାଲ୍ ନୁହେଁ, ସେଇଟା ତୁମର ସ୍କିଲ୍ ଟେଷ୍ଟ ପାଇଁ ବି ତୁମେ ଏଲିଜିବଲ୍ ନୁହଁ ବୋଲି ସେଇଠି ଦେଖାଉଛି, ପୁରା ସବୁଆଡ଼େ ଗୋଟେ ଅନ୍ଧାର ହେଇଗଲା ପରିକା ଲାଗିଲା। ଗୋଟେ ଦେଢ଼ ବର୍ଷର ପରିଶ୍ରମ, ଏତେ ସାରା ସାକ୍ରିଫାଇସ୍ କରିକି ଯେତେବେଳେ ଆଗକୁ ବଢ଼ିଥିବ ମଣିଷ, I no ଏଇଟା ବହୁତ ଜଣଙ୍କ ସହିତ ବି ହେଇଥିବ, ତମେ ଦେଖିକିରି ତମେ ମାନେ ସହିପାରିନଥିବ। ଆଉ ମୁଁ ସେତେବେଳେ ସହି ନ ପାରିକି ଯେତେବେଳେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁ ଭିଡ଼ିଓଟା ତୁମେମାନେ ସମସ୍ତେ ବହୁତ ଜଣଙ୍କ ସହିତ ସେୟାର କଲ। ଆଉ ମୁଁ ସେଇ ଭିଡ଼ିଓଟା ଲାଇଭ୍ ବି ଯାଇଥିଲି, ଆଉ ଯେଉଁଥିରେ ଆରାଉଣ୍ଡ 400-500 ପିଲା ଲାଇଭ୍ ପଳେଇ ଆସିଥିଲେ ଆଉ ଗୋଟେ 6000 ମୋର ସବସ୍କ୍ରାଇବର ଥିଲେ। ଆଉ thanks two you guys, ତୁମମାନେ ଏତେ ସପୋର୍ଟ କରିକି ଏଇ ଭିଡ଼ିଓକୁ ସେୟାର କରିଥିଲ ବହୁତ। ଫାର୍ଷ୍ଟ ବହୁତ ସାରା କଲ୍ସ ବି ଆସିଥିଲା। ତା ଭିତରେ ଅଙ୍କିତର କଲ୍ ଆସିଥିଲା, ଆଉ ଯିଏ ମୋତେ କହିଥିଲା କି ଚାଲ ଏମିତି ଏମିତି ଗୋଟେ ମିଟ୍ କରିବା। ତାର ଏଇ ଆଇଡ଼ିଆ ଥିଲା। ଏଇଟା ଗେଦରିଂର ଆଇଡ଼ିଆ ମୋର ଥିଲା, ବଟ୍ ସେ ପ୍ଲେସ୍ ଆଉ ମିଡ଼ିଆ ବଗେରା ସବୁ କିଛିର ଆଇଡ଼ିଆ ଦେଇଥିଲା। ତ ତାପରେ ରାତିରେ ରଜତ ଭାଇଙ୍କ କଲ୍ ଆସିଲା। ରଜତ ଭାଇ ବି ମାନେ ମୋତେ ଆଇଡ଼ିଆ ଦେଉଥିଲେ କି ଏମିତି ଏମିତି ତୁମେ ଯାଅ, ତୁମେ କୁହ, କହିଲେ ଭଲ ହେବ। ମୁଁ ସେଇଠୁ ମୋ ଆଡ଼ୁ ମୋ ପାଟିରୁ କେମିତି ବାହାରି ପାରିଲି ନା, ଭାଇ ତୁମେ ବି ଆସ, ଟିକେ ଆମକୁ ଗାଇଡ଼ କରିନେବ। ସୋ ଦେଖ, ସବୁ ଜିନିଷ ହେଇଯାଉଛି, ସବୁ ଜିନିଷ କେହି ଜଣେ କରଉଥିଲା। ଦେଖ, ମୋର ଭିଡ଼ିଓ ଯିବା, କଲ୍ ଆସିବା, ରଜତ ଭାଇ, ବାକି ପିଲା ଜଏନ୍ ହେବା, ତ ଆମେ କେହି କାହାରିକୁ ଜାଣିନଥିଲୁ। ଫାର୍ଷ୍ଟ ଯେତେବେଳେ 8 ତାରିଖ ଦିନ ସକାଳୁ 10ଟା ବେଳେ ପହଞ୍ଚି, ତ ସନୁ ମହାମେଘବାହନ, ଯାହାକୁ ତୁମେ ସବୁବେଳେ ଜାଣୁଛ, କେସ୍ ପାଇଁ ଯିଏ ସବୁବେଳେ ଦୌଡ଼ୁଛନ୍ତି, ସେ ଛିଡ଼ା ହେଇଥିଲେ। ଫାର୍ଷ୍ଟ କେତେ ଜଣ ପ୍ୟାରେଣ୍ଟସ୍ ଥିଲେ, ଗର୍ଲସ କେତେ ଜଣ ଆସିଥିଲେ। ତ ବହୁତ ଜଣ ଆଶା ନେଇକି ଆସିଥିଲେ କିଛି ଗୋଟେ ହେବ। ଆଉ ଆମେ ସେଦିନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ମିଡ଼ିଆ ବାଇଟ୍ ବି ଦେଇଥିଲୁ, ମିଡ଼ିଆକୁ ସବୁ ସନ୍ଦେଶ ଦେଇଥିଲୁ। Thanks two media, ଯେଉଁମାନେ ଏଇ ଜିନିଷକୁ କଭର୍ କରିକି ସମସ୍ତଙ୍କ ସହିତ ପୁରା ପୁରା ସମସ୍ତଙ୍କ ସହିତ ସେୟାର ବି କଲେ। ତାପରେ ସବୁ ଜିନିଷ ଧୀରେ ଧୀରେ ହେଇ ହେଇ ଚାଲିଲା। ତୁମମାନେ ସମସ୍ତେ ଜାଣିଛ, ଆମେ ଗଲୁ OPSC office ଆଗକୁ। ଯାହା ପିଲାମାନେ କଥା ମାନିଲେ ଆଉ ସମସ୍ତେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଅଫିସର କ୍ୱାଲିଟି ଶୋ କଲା ଭଳିଆ ସମସ୍ତେ ପୁରା ନାରାବାଜି କାହାରି ନଥିଲା, କେହି ବି ନାରା ବାରା ଦେଇନଥିଲେ, ଆରାମସେ ଚୁପଚାପ ବସିଥିଲେ। ସେ ଖରାରେ ସେ ବାହାରେ ବସିଥିଲେ। ମୋର ମନେ ଅଛି, ଗେଟ୍ ବାହାରେ ଆମମାନଙ୍କୁ ବସା ହେଇଥିଲା। ଆଉ ସନ୍ଧ୍ୟାବେଳେ ଚେୟାରମ୍ୟାନ୍ ସାର୍ ମିଟ୍ କରିଥିଲେ। ଆଉ ତାପରେ ସକ୍ସେସିଭ୍ ପ୍ରେସ୍ ନୋଟ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ କି ଏଇ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଲାଗିଥିଲା। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଯେଉଁଟା ଆମର ଫଲ୍ସ ଇଣ୍ଟରପ୍ରିଟେସନ୍ ହେଇଯାଇଥିଲା, ଆଉ ସିଏ ବି ଗୋଟେ ପ୍ରକାର ଠିକ୍ ହେଲା ଯେ ପରେ ସମସ୍ତେ ସମସ୍ତଙ୍କର ମାର୍କ ଦେଖିପାରିବେ। ସେ ଗୋଟେ ପ୍ରକାର ଆମର ଗୋଟେ ୱିନ୍ ହେଇଥିଲା। କିନ୍ତୁ ଆମେ ମେନ୍ ପଏଣ୍ଟ ଯେଉଁ ରୁଲ୍ସରେ ନାହିଁ, ଆଡ଼ଭର୍ଟାଇଜମେଣ୍ଟରେ ଦିଆହେଇଛି ଯେଉଁଟା ଭୁଲ, ସେଇଟାକୁ ଚ୍ୟାଲେଞ୍ଜ କଲୁ। ତ ସେଇ ଦିନର ଇନସିଡେଣ୍ଟ ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ। ଯେତେବେଳେ ଆମେ ଦେଖିଲୁ ଏଇସବୁ ଜିନିଷ, ଆମେ ଯେତେବେଳେ ଆଡ଼ଭୋକେଟ୍ ଚେଞ୍ଜ କରିବାକୁ ଚାହିଁଲୁ, ତ ସେଇଦିନ ସକାଳଠୁ ଆମେ ସବୁ ଗ୍ୟାଦରିଂ ହେଇକି ଏଠୁ ସେଠି ସେଠି ଏମିତିଆ 4-5 ଜଣଙ୍କଠୁ ମାନେ ତଡ଼ା ଖାଇଲା ପରେ, ତଡ଼ା ଇନ୍ the sense କେହି ବି ଆଗ୍ରି କରୁନଥିଲେ, ଲାଇକ୍ ତୁମେ ତାଙ୍କ ଏଗେନଷ୍ଟ ଲଢ଼ି କ'ଣ ଫାଇଦା, ଏଟା ସେଟା ଏଟା ସେଟା, ବହୁତ ସାରା ନେଗେଟିଭିଟି ଆସିଯାଇଥିଲା। କିନ୍ତୁ ଆମେ ଧୈର୍ଯ୍ୟ ରହିନଥିଲୁ। ଲାଷ୍ଟ ମୋର ମନେ ଅଛି, ଆମେ ଇଭିନିଂରେ ପୁରା ରଜତ ଭାଇଙ୍କୁ ଗୋଟେ କଲ୍ ଆସୁଛି ଆଉ ତାଙ୍କର ଚିହ୍ନା ଥିଲା, ତ ଫାଇନାଲି ଆମେ ମିଶ୍ର ସାର୍ଙ୍କ ପାଖକୁ ଯାଉଛୁ। 4 ଜଣ ପିଲା ଆମେ ଯାଇଥିଲୁ, ଚାରି ଜଣ, ରଜତ ଭାଇ, ମୁଁ, ସୋନୁ ଆଉ 2 ଜଣ I think ଥିଲୁ ଆମେ। ଆଉ ଆମେ ସେଇଠି ବି ବସିକି ଇଏ ଡିସ୍କସ୍ କରୁଥିଲୁ କି ପିଲାଙ୍କଠୁ ଯେଉଁ ଫାଇନାନ୍ସିଆଲ୍ ଆମେ ସପୋର୍ଟ ଆଣିଥିଲୁ, ଆମେ ରିଟର୍ନ କରିଦେବା, ଏଇଆ ଏଇଆ ଏଇଆ, ଏମିତିଆ ଏମିତିଆ ବି ପ୍ଲାନ୍ ଆମ ମୁଣ୍ଡରେ ଏମିତିଆ ବି ଆସିଥିଲା। କାହିଁକିନା ଆମେ ସେତେ ପର୍ଯ୍ୟନ୍ତ ମାନେ ଗୋଟେ ଇଭିନିଂ ହେଇଯାଇଥିଲା, ଆଉ ସେତେ ପର୍ଯ୍ୟନ୍ତ 4-5 ଜଣ ଯେତେବେଳେ ମନା କରିଦେବେ, ସେତେବେଳେ ତୁମେ ନିହାତି ବସ୍ ରଜତ ଭାଇ କହୁଥାନ୍ତି କି ନା, ତମେ ଧୈର୍ଯ୍ୟ ଧର, ରୁହ, ଆଗ ଏଠି କଥା ହେଇସାର, ତାପରେ ଦେଖିବ। ଯାହା ହଉ, ସେ ସାର୍ଙ୍କ ପାଖକୁ ଗଲା ପରେ ମୋର ମନେ ପଡ଼ୁଛି, ସେଇ ଟାଇମ୍ ବି ମନେ ପଡ଼ୁଛି, ଏମିତିଆ ଲାଇକ୍ ଆମ ମୁହଁର କଥା ସିଏ କହୁଥାନ୍ତି। ଆମେ ଯେତେବେଳେ ତାଙ୍କୁ ଜଣେଇଲୁ ଆଉ ସିଏ ଯେତେବେଳେ ଜିନିଷ ଦେଖିଲେ, ଆଉ ତ ଗୋଟେ ପଜିଟିଭ୍ ଭାଇବ୍ ଆସିଲା କି ନା ଭାଇ, ଯଦି 10% ବି ଚାନ୍ସ ଅଛି, we will fight till the end. ଯାହା ହଉ, ଭଗବାନ ସବୁ ଜିନିଷ କରି ଆଣିଲେ। ବାସ୍ ଲେଟ୍ ପ୍ରୋସେସିଂ ହେଲା, ଲେଟ୍ ଓଭିୟସଲି ତୁମେମାନେ ସମସ୍ତେ ଜାଣିଛ କୋର୍ଟର ଜିନିଷ ଲେଟ୍ ହୁଏ। ଠିକ୍ ଅଛି, ଲେଟ୍ ହେଲା, ଆମେ ଧୈର୍ଯ୍ୟର ସହ ଅପେକ୍ଷା କଲୁ, ଆଉ ଅପେକ୍ଷାର ଫଳ ମିଠା ହିଁ ଆସିଲା, ରାଇଟ୍? ତ ଏଇଠି ବହୁତ ଜଣ ଅଛନ୍ତି, ମାନେ ଯେଉଁମାନେ ଗ୍ରାଉଣ୍ଡରେ ସବୁବେଳେ ଯାଉଛନ୍ତି, ଲାଇକ୍ ଗୌରାଙ୍ଗ, ମାନସ ଅଛନ୍ତି, ସ୍ୱାଗତ, ବଳ, ଏମିତି ପାର୍ଥ, ଏମିତି ବହୁତ ଜଣ ଅଛନ୍ତି, ନା କହିଲେ ସରିବନି। ବଟ୍ ମୁଁ ଆଜି ସମସ୍ତଙ୍କ କଥା କହିବାକୁ ଚାହିଁବି କି thanks to you guys. ସବୁଠୁ ବଡ଼ ଜିନିଷ ଯେଉଁଟା ଥିଲା, ସେଇଟା ଥିଲା moral support, not the financial one. ମୁଁ ଆସିବି ତା ଉପରକୁ। ତ ମାନେ ଯେଉଁ ପଛରେ ରହିକି ଯେଉଁ ସପୋର୍ଟଟା, ହଁ ଭାଇ ହେବ, ଆମେ ଅଛୁ, ଆମେ ଅଛୁ, ଏଇ ଯେଉଁ ୱାର୍ଡ଼ଟା ଆମେ ଅଛୁ, ସେଇଟା ହିଁ ଏତେ ବାଟ ନେଇ ଆସିଲା ଆଉ ଆଗକୁ ବି ନେଇଯିବ, ମୁଁ ଜାଣିଛି। ସବୁବେଳେ ମୁଁ ଏଇ ଜିନିଷ କାମନା କରେ, ଆମେ ଅଛୁ ଭାଇ, ପଛରେ ଆମେ ଅଛୁ। ଟଙ୍କାଟେ ଦିଅ, 10 ଟଙ୍କା ଦିଅ, 100 ଟଙ୍କା, 1000, 10,000, 15,000, ଯାହା ବି ଯିଏ ଦେଇଛନ୍ତି, ସମସ୍ତଙ୍କର ସିଙ୍ଗଲ ପେନି ୟୁଜ୍ ହେଇଛି ଗାଇସ୍, ସମସ୍ତଙ୍କର। ତ everyone's contributions count, guys. ତ ମୁଁ ଆଜି କହିବାକୁ ଚାହିଁବି କି ଜଣେ ପିଲାଙ୍କର ମେସେଜ୍ ଆସିଥିଲା କି ସାର୍, ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ। Thank you. ସତରେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ ଆଉ ସିନ୍ଧୁ ହେଇଥିଲା ବି। ଆମେ ଭାବି ପାରୁନଥିଲୁ ଏତେ ପଇସା କେଉଁଠୁ ଆଣିବା, କ'ଣ କରିବା, ଜଣା ହିଁ ପଡ଼ିଲାନି। ପିଲା କଣ୍ଟ୍ରିବ୍ୟୁଟ୍ କଲେ ସମସ୍ତେ, କାହିଁକିନା ସମସ୍ତେ ଲଢ଼ିବାକୁ ଚାହିଁଲେ। ତ ସମସ୍ତଙ୍କର ସେଇ କଣ୍ଟ୍ରିବ୍ୟୁସନକୁ ଧନ୍ୟବାଦ, ସମସ୍ତଙ୍କର ଏଇ ମୋରାଲ ସପୋର୍ଟକୁ ଧନ୍ୟବାଦ। ଆଉ ସବୁ ଗାର୍ଡ଼ିଆନ୍ସମାନଙ୍କୁ ମୁଁ ଏଇଠୁ ରହିକି ନତମସ୍ତକ କରିବି କି ଆପଣମାନେ ସମସ୍ତେ ଚାହିଁଲେ, ଆପଣମାନେ ସମସ୍ତେ, ବହୁତ ଜଣ ଗାର୍ଡ଼ିଆନ୍ ବି ମୋତେ କଲ୍ କରିକି କହିଛନ୍ତି କି ପୁଅ ଭଲ କାମ କରୁଛ, ଲାଗିଥାଅ, ଛାଡ଼ନି, ଆମେ ଅଛୁ ପଛରେ, ଭଗବାନ ଆଶୀର୍ବାଦ କରିବେ। ଆଉ ଭଗବାନଠୁ ବଡ଼ ଆପଣମାନେ, ଆପଣମାନଙ୍କ ଆଶୀର୍ବାଦ ବହୁତ କାମରେ ଆସିଲା। ସୋ ଆଜି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ଭୁଲ ହେଉଛି, ଯେତେ ପର୍ଯ୍ୟନ୍ତ ଆମେ ତାକୁ ଭୁଲ ହେଉଛି ବୋଲି ନ କହିବା, ସେତେ ପର୍ଯ୍ୟନ୍ତ ସେଇ ଭୁଲଟା ହେଇ ହେଇ ଚାଲିବ। ତ ସେଇ ଜିନିଷଟା ଯେମିତି ନ ହଉ କି ଆଜି ତୁମ ସହିତ ହେଇନି, କାଲି ତୁମ ସହିତ ହେବ। ଷ୍ଟାଣ୍ଡ ନେବାକୁ ଚେଷ୍ଟା କର, କୁହ, ନିଜର ଯେଉଁ ଯାହା ବି ଅଛି ସେଟା କହିବାକୁ ଚେଷ୍ଟା କର। କିଛି ନା କିଛି ୱେରେ ଭଗବାନ ସେଟାକୁ ଠିକ୍ କରାଇବେ। ଅର୍ଡ଼ର ଆସିଲା 19 ତାରିଖ, ବହୁତ ସାରା ଖୁସି ଥିଲୁ ଆମେ। ତାପରେ ଗୋଟେ ଜିନିଷ ଆସିଲା, ବହୁତ ଜଣ ବି ମୋତେ ପଚାରୁଛନ୍ତି କ'ଣ ପାଇଁ ଆପଣ କିଛି ଭିଡ଼ିଓ ବନଉନାହାନ୍ତି, ସେଇ ଯେଉଁ ଏକ୍ସ ଡିଭି ପିଲା ଗୁଡ଼ାକ ଯେଉଁ କାନ୍ଦି କାନ୍ଦି, ମାନେ କେଉଁ ଜଣେ ଭଉଣୀ କାନ୍ଦି ପକାଇଥିଲେ, କେତେ ଜଣ ଭାଇମାନେ ବି କହୁଥିଲେ କି ଆମେ କୋର୍ଟ ଅର୍ଡ଼ରରେ ସାଟିସ୍ଫାଇ ନୁହଁ, କାହିଁକି କହୁନାହାନ୍ତି? ତ ମୁଁ ସିମ୍ପଲି କହିବାକୁ ଚାହିଁବି ଗୋଟେ ଜିନିଷ, କୋର୍ଟ ରିପ୍ଲାଏ ଦେଉଛି ସବୁ ଜିନିଷକୁ। ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି କି ତୁମମାନେ ସମସ୍ତେ ଜାଣିଛ ମୋ ଭିଡ଼ିଓରେ କେମିତି ସବୁ କମେଣ୍ଟସ୍ ଆସିଥିଲା, ଇଭେନ୍ ମାରିବା ପର୍ଯ୍ୟନ୍ତ ବି ଧମକ ଆସିଥିଲା, ଗାଳି ଗୁଲଜ ଭାଇ କେଉଁ ଲେଭେଲକୁ ପଳେଇ ଆସିଥିଲା। ବଟ୍ ମୁଁ କିଛି କହୁନଥିଲି, କାହିଁକି ମୁଁ ଜାଣିଥିଲି ଗୋଟେ ଜିନିଷ କି ତୁମକୁ ରିପ୍ଲାଏ ଦେବା ଦରକାର ନାହିଁ, ରିପ୍ଲାଏ ଦେବା ଲୋକ ଉପରେ ବସିଛି, ସେ ସବୁ ଦେଖୁଛି। ଗଡ୍ is watching guys, ସବୁ ଜିନିଷକୁ ସେ ଦେଖୁଛି। ତେଣୁ ସେ ହିଁ ରିପ୍ଲାଏ ଦେବେ, ଆମକୁ ରିପ୍ଲାଏ ଦେବା ଦରକାର ନାହିଁ। ନା ଏଇ ଯେଉଁ ଏକ୍ସ ଡିଭି ପିଲାମାନେ, ଯେଉଁମାନେ ବି ଭାଇମାନେ, ଭାଇ ଭଉଣୀମାନେ, ଯେଉଁମାନେ ବି ଯାହା ମିଡ଼ିଆରେ ଆସିକି କହିଲେ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ସିମ୍ପଲ୍ କି ଇନସିକ୍ୟୁର କାହିଁକି ଫିଲ୍ କରୁଛନ୍ତି ସମସ୍ତେ, ମୁଁ ବୁଝିପାରୁନି। ଯଦି ମେରିଟିୟସ୍ ପିଲା, ଗୋଟେ ଲାଇନ୍, ଯଦି ମେରିଟିୟସ୍ ପିଲା, if you feel I'm meritorious and ମୁଁ ସୁଇଟେବଲ୍ ଅଛି ଏଇ ପୋଷ୍ଟ ପାଇଁ, then no one can remove you from that post. You will get that job. So why to worry? ଏବେ ପର୍ଯ୍ୟନ୍ତ OPSCର ଆଉ ଗୋଟେ ଲିଷ୍ଟ ଆସିନାହିଁ, ଆଉ ଗୋଟେ ମେରିଟ୍ ଲିଷ୍ଟ ଆସିନାହିଁ, ତ କେମିତି ଜାଣିଲେ ଆମେ ସେ ମେରିଟ୍ ଲିଷ୍ଟରେ ରହିବନି ବୋଲି? ଆଉ ନିଜକୁ ଗୋଟେ କ୍ୱେଶ୍ଚନ୍ କରାଯାଉ। ଯେଉଁ ଭାଇ ଭଉଣୀମାନେ କହୁଥିଲେ କି ଆମ ସହିତ ଅନ୍ୟାୟ ହେଇଛି, କ'ଣ ଅନ୍ୟାୟ ହେଇଛି? କିଛି ଅନ୍ୟାୟ ହେଇନି ଏତେ ପର୍ଯ୍ୟନ୍ତ। ଆଗ୍ରିଗେଟ୍ ମାର୍କସରେ ଯେତେବେଳେ ଲିଷ୍ଟ ଆସିବ, if you are meritorious, then you will be there. ଡର ଏଇଟା ଥିବ କି କମ୍ ମାର୍କସରୁ ଆକ୍ସିଡେଣ୍ଟାଲି ଆମେ ସିଲେକ୍ଟ ହେଇଯାଇଥିଲୁ, ଖରାପ ଲାଗିପାରେ, ବଟ୍ ମୁଁ ଏଇଟା କହିବାକୁ ଚାହିଁବି, ଆକ୍ସିଡେଣ୍ଟାଲି ସିଲେକ୍ଟ ହେଇଯାଇଥିଲୁ, ଏବେ ବାହାରି ଯିବୁ କହିକି ଡରଟା ଥିବ, ବଟ୍ ଆସିସାରୁ, ଧୈର୍ଯ୍ୟ ଧରିବାର ଅଛି ତୁମକୁ ବି, ଆମକୁ ବି, ସମସ୍ତଙ୍କୁ ବି, because ଆମେ ସମସ୍ତେ ଏବେ ଇକ୍ୱାଲ୍ ଷ୍ଟେଜ୍ରେ ଅଛୁ। କିଛି ବି ଫାଇନାଲ୍ ଲିଷ୍ଟ ଆସିନଥିଲା। ଯେଉଁ ଲିଷ୍ଟ ଆସିଥିଲା 1104 ଜଣଙ୍କର, ସେଇଥିରୁ 796 ଫାଇନାଲ୍ ଲିଷ୍ଟ ଥିଲା, 308 ଜଣଙ୍କ ନାଁ କଟିବାର ଥିଲା। ସେ 308 ଜଣଙ୍କ ଭିତରେ କିଏ ଅଛି କିଏ ନାହିଁ ସେଇଟା ଜାଣିନଥିଲ ତୁମମାନେ କେହି ବି, କି କେହି ବି ଜାଣିନାହାନ୍ତି, କି OPSC କାହାକୁ ବି କହିନଥିଲା ଭାଇ ତୋର ହେଇଯାଇଛି, ଭଉଣୀ ତୋର ହେଇଯାଇଛି, ଏମିତି କହିନଥିଲା। ସୋ ମୋ ହିସାବରେ ଇନସିକ୍ୟୁର ଫିଲ୍ କରିବା ବିଲକୁଲ ବି ଦରକାର ନାହିଁ। ଦେଖ, କେତେ ଜଣ ଭାବନ୍ତି କି ଅବିନାଶଟା କଥା କୁହେ ପୁରା। ଦେଖ ଭାଇ, ମୁଁ ସବୁବେଳେ ଏମିତି, ଯାହା ଅଛି ସେଇଟା ସାମ୍ନାରେ। ତ ମୁଁ ଏଇ ଜିନିଷଟା କହିଲି। ଆଣ୍ଡ ଗୋଟେ ଜିନିଷ କହିବାକୁ ଚାହିଁବି, ବେଶୀ ଖୁସି, ବେଶୀ ରିଆକ୍ଟିଭ୍ ହେବା ଦରକାର ନାହିଁ। ସବୁ ଜିନିଷକୁ ମାନେ ପୁରା ରିଆକ୍ଟିଭ୍ ହେଇକି ଦେବା ବି ଦରକାର ନାହିଁ। ଦେଖ, ଆମ ହିସାବରେ ଗୋଟେ ଜିନିଷ, stay calm, be positive, wait for the right time. ସବୁକିଛି ଠିକ୍ ହେବ ଆମ ସହିତ ଯଦି ଆମେ ରାଇଟ୍ ପାଥରେ ଥିବୁ। ଯଦି ଆମକୁ ଏଇ ଜବ୍ ମିଳିବାର ଥିବ, we will get that. And ଭଗବାନ ଅଛନ୍ତି, ସେ ଦେଖୁଛନ୍ତି ସବୁବେଳେ ସବୁ ଜିନିଷକୁ। ସୋ କହିବାକୁ ଖରାପ ବି ଲାଗୁଛି, ପରେ ପଛେ ବହୁତ ସାରା ଜିନିଷ ଶୁଣିବାକୁ ମିଳିଲା କି ମୋର ଏଇ ଚ୍ୟାନେଲର ନାଁ ଅବିନାଶ ପାଠଶାଳା, ତା ଆଗରୁ GS4OS ଥିଲା। ମୁଁ ସେ ନାଁଟା ଏମିତି ରଖିଥିଲି, ତାପରେ ଏଇଟା ଚେଞ୍ଜ କଲି। ମୋ ଏ ଚ୍ୟାନେଲକୁ ବହୁତ ଜଣ ଜୟ ଜଗନ୍ନାଥ ଚ୍ୟାନେଲ ବି କହୁଛନ୍ତି। ଦେଖ, ମୁଁ ଯିଏ ବି କହୁଛ, ମୁଁ ତୁମକୁ ସିମ୍ପଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ତୁମେ ମୋତେ ଗାଳି କରୁନ ୟା ତୁମେ ମୋର ଅଟ୍ଟହାସ୍ୟ କରୁନ, ତୁମେ ଭଗବାନଙ୍କର ଅଟ୍ଟହାସ୍ୟ କରୁଛ। ଆଉ ମନେ ରଖିଥାଅ, ଶାସ୍ତ୍ର ପୁରାଣ କ'ଣ କହୁଛି, ଯେତେବେଳେ ଇଗୋଟା ହାଇ ଲେଭେଲକୁ ଚାଲିଯାଏ, ଗର୍ବ ଯେତେବେଳେ ମନ ଭିତରକୁ ପଳେଇ ଆସେ, ଭାଙ୍ଗିବା ପାଇଁ ଗୋଟେ କ୍ଷଣ ବି ଲାଗେନି। ତ ନିଜ ଭିତରେ ଗୋଟେ କମ୍ପାସନ୍ ରଖ। ମାନେ ମୋ କହିବା କଥା କି ତୁମେ ଶୁଣିଥିବ ଗୋଟେ ୱାର୍ଡ଼ ଏଥିକ୍ସରେ କି ନିଜକୁ ତା ଜାଗାରେ ରଖିକିରି ଯାହା ବି କହୁଛ ସେଇଟା କେମିତିଆ ଲାଗିବ ସେଇଟା ବି ଦେଖ ଟିକେ। ତ ଆଜି ଯାଏ ଏତେ ବାଟ ପହଞ୍ଚିଲୁ ସବୁକିଛି ତୁମମାନଙ୍କର ସପୋର୍ଟ ପାଇଁ, ଚାହେ ସେ ମୋରାଲି ହଉ, ଚାହେ ସେ ଫାଇନାନ୍ସିଆଲି ହଉ, ଚାହେ ଗୋଟେ ମେସେଜ୍ ବି ହଉ, ମୁଁ ସେ ପାଇଁ ବହୁତ ବହୁତ ମୁଁ ଇକ୍ୱାଲି ସମସ୍ତଙ୍କୁ ରଖିବାକୁ ଚାହିଁବି। 15,000 ଦେଇଥିବା ପିଲା, 20,000 ଦେଇଥିବା ପିଲା, ୟା ତାଠୁ ଅଧିକା, ୟା 100 ଟଙ୍କା ଦେଇଥିବା ପିଲା, 50 ଟଙ୍କା ଦେଇଥିବା ପିଲା ବି ସମସ୍ତେ ଇକ୍ୱାଲ୍ ରହିବେ, କାହିଁକିନା ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ କାଉଣ୍ଟ ହେଲା। ଏତେ ପର୍ଯ୍ୟନ୍ତ ସରିନାହିଁ କିଛି, ଏବେ ବି ଆମକୁ ୟୁନିଟି ରଖିବାର ଅଛି। ଆଉ ଆଗକୁ ବି ବହୁତ ସାରା ସିଚୁଏସନ୍ ଆମେ ଫେସ୍ କରିବା, not in this case, in this matter. ଆଉ କ'ଣ ଆଗକୁ କିଛି ହେଲେ ଆଉ କ'ଣ ବାହାରିବାନି କି? ସ୍ୱାର୍ଥ ହାସିଲ ହେଲା ସରିଗଲା କି? ସରିନି ନା। ତେଣୁ ଆମ ଭିତରେ ଏଇ ୟୁନିଟିଟା ସବୁବେଳେ ମେଣ୍ଟେନ୍ ହେଇକି ଥାଉ। କେତେ ଜଣ ମନରେ ବହୁତ ସାରା କଥା ଥିବ, ଯାହା ବି ଥିବ ତୁମେମାନେ ମୋତେ ସେୟାର କରିପାରିବ। ମୁଁ ଚାହିଁବି ତୁମେମାନେ ଏଇ ଭିଡ଼ିଓକୁ ନା ଯେତେ ହେଇପାରିବ ଟିକେ ସେୟାର କର। ଯଦି ମୋ କଥା ଗୁଡ଼ାକ ତୁମ ମନକୁ ଛୁଇଁଛି, ତାହେଲେ ତୁମେ ତୁମର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ବି ସେୟାର କର। ଆଚ୍ଛା, ଗୋଟେ ପଏଣ୍ଟକୁ ମୁଁ ଆସିବି ଯେଉଁଟା ମୁଁ ଛାଡ଼ି ଯାଇଥିଲି କି OPSCର ନୋଟିସ୍ କାହିଁ ଆସୁନି। ମୁଁ ସିମ୍ପଲି କହିବାକୁ ଚାହିଁବି ଗୋଟେ ଜିନିଷ କି 2 ମାସ ଟାଇମ୍ ମିଳିଛି, ରାଇଟ୍? 2 ମାସ OPSCକୁ ଟାଇମ୍ ଦିଆଯାଇଛି କୋର୍ଟଙ୍କ ତରଫରୁ। 2 ମାସ ଭିତରେ ସେ ପୁରା ପ୍ରୋସେସ୍କୁ କମ୍ପ୍ଲିଟ୍ କରିବେ। Process in the sense the notice will be there, merit list, document verification and then skill test and then result. Everything will be happen in this duration of 2 months. So ଆଜି କହୁଛି, ଆଜି ଇଭିନିଂରେ ବି ଆସିପାରେ, କାଲି ଆସିପାରେ, ଏଇ ୱିକ୍ରେ କେଉଁ ଟାଇମ୍ରେ ବି ଆସିପାରେ। So wait for the right time, guys. And ଟାଇମ୍ ୱେଷ୍ଟ କରନି। ଆଗକୁ ଯଦି ଓମାସର ଏକ୍ଜାମ୍ ଅଛି, ଆଗକୁ ଯଦି ପିଇଓର ଏକ୍ଜାମ୍ ଅଛି, ତା ପାଇଁ ପଢ଼ି ଚାଲ ପିଲେ। ତୁମମାନେ ବି ଦେଖିଥିବ, ମୁଁ ଏସବୁ ମ୍ୟାଟର୍ର ବି ଭିଡ଼ିଓ ଦିଏ, ତା ସହ ପଢ଼ାଇବି, କାହିଁକିନା ମୁଁ ଜାଣେ କି ପିଲାଙ୍କର ଟାଇମ୍ ବହୁତ ପ୍ରେସିୟସ୍ ହେଲା। ଯେଉଁମାନେ ଏଏସ୍ଓ ଦେଇନାହାନ୍ତି ସେମାନେ ପିଇଓ, ୟା ଯେଉଁମାନେ ଏଏସ୍ଓରେ କମ୍ ସ୍କୋର୍ କରୁଛନ୍ତି ପିଇଓ ୟା ଓମାସର ଟାର୍ଗେଟ୍ ରଖିଥିବେ। ତ ପଢ଼ି ଚାଲ ପିଲେ, ଟାଇମ୍ ଯେମିତି ୱେଷ୍ଟ ନ ହେଇଯାଉ, ପରେ ଯେମିତି ନ ଭାବ କି ଭାଇ ସେଇ ଟାଇମ୍ରେ ଯଦି ପଢ଼ି ଯାଇଥାନ୍ତି କେତେ ଭଲ ହେଇଥାନ୍ତା, ରାଇଟ୍? କେତେ ସାରା କଥା କହିଦେଲି। ମୁଁ ଡାଇରେକ୍ଟ କ୍ୟାମେରା ସାମ୍ନାରେ ଆସିଲେ ବହୁତ ସାରା କଥା କହିଦିଏ, ମନର କଥା କହିଦିଏ। କିଛି ବି କଥା ଯଦି ଖରାପ ଲାଗିଥିବ କାଇଣ୍ଡଲି ମାଫ କରିଦେବେ, ସରି ଫର୍ that. କାହାକୁ ଯଦି କିଛି ବି କଥା ଖରାପ ଲାଗିଛି, ନିଜର ଗୋଟେ ଛୋଟ ଭାଇ ୟା ବଡ଼ ଭାଇ ଗୋଟେ ମାନିକିରି ଗୋଟେ ମୋତେ କ୍ଷମା କରିଦେବେ ମୁଁ ଭାବୁଛି। ଆଉ ଏତିକି ପର୍ଯ୍ୟନ୍ତ ପହଞ୍ଚିଲୁ, ଏକା ପହଞ୍ଚି ପାରିନଥାନ୍ତେ କେବେ, ୟା ଗୋଟେ 10-15 ଜଣ ମିଶିକି କେବେ ବି ପହଞ୍ଚି ପାରିନଥାନ୍ତେ। ଏଇଟା ଆମ ମାସ୍, ଏଇଟା ଆମ ୟୁନିଟିର ଷ୍ଟ୍ରେନ୍ଥ, ଆଉ ଏଇଟା ହିଁ ହେଲା। ତ ବାସ୍ ଧୈର୍ଯ୍ୟ ରଖିବା, କେଉଁ ବି ମୁମେଣ୍ଟରେ ନୋଟିସ୍ ଆସିଯାଇପାରେ, ଆସିଗଲା ମାନେ ମୁଁ ତୁମମାନଙ୍କ ସହିତ ନିହାତି ସେୟାର କରିବି। Thanks to everyone guys, ନିହାତି ସେୟାର କର ଭିଡ଼ିଓକୁ। ଦେଖା ହେବ ନେକ୍ସଟ। ଜୟ ଜଗନ୍ନାଥ।